ପରିଚୟଟା ଦେବେ।
ମୁଁ ଡକ୍ଟର ଅମିୟ ରଞ୍ଜନ ରାଉତ, ମେଡ଼ିକାଲ ଅଫିସର, PHC new ହରିଅଙ୍କରେ ଅଛି। ଆଜକୁ ଦୀର୍ଘ 12-13 ବର୍ଷ ହେଲା ଏଠି ମୁଁ କାମ କରି ଆସୁଛି। ରୋଗୀ ସେବା କେମିତି ବ୍ୟାହତ ନ ହେବ, ସେଥିପାଇଁ ନିରନ୍ତର ମୁଁ ପ୍ରୟାସରେ ଅଛି ଏବଂ ଆଉଟଡୋର୍ ଟାଇମ୍ ପରେ ବି ମୁଁ ରୋଗୀ ସେବା ଯୋଗାଇ ଦେଇ ଚାଲିଛି ଏବଂ ଏଠିକାର ଲୋକଙ୍କ ସହିତ ଗୋଟେ ନିବିଡ଼ ଭାବରେ ଯେଉଁ ଆଟାଚମେଣ୍ଟ ରହିଗଲାଣି, ତେଣୁ ସେଥିପାଇଁ ଲୋକଙ୍କ ସେବାକୁ ପାଥେୟ କରି ମୁଁ ମୋ କାର୍ଯ୍ୟନିର୍ବାହ କରି ଚାଲିଛି।
ସାର୍, 2022ଟା ଆପଣ କେମିତି କ'ଣ ଆପଣଙ୍କର କଟିଲା?
2022ରେ କିଛି ଭଲ, କିଛି ମନ୍ଦ, କିଛି ମିଠା, କିଛି ଖଟା ଅନୁଭୂତି ରହିଛି। ତେଣୁ ଯେହେତୁ ଏ ଲାଇନରେ ଆମେ କାମ କରୁଛେ, ତେଣୁ କିଛି ତ ଆସିବ, ଭଲ ଆସିବ, ମନ୍ଦ ଆସିବ, କିନ୍ତୁ ମୁଖ୍ୟ ପ୍ରୟାସ ରହିବ ଲୋକଙ୍କ ସେବା ଏବଂ ଆମର ରୋଗୀ ସେବା ତ ମୁଖ୍ୟ।
ଆଉ 2023 ପାଇଁ କ'ଣ ଆପଣଙ୍କ?
ସମସ୍ତେ ସୁଖରେ ଜୀବନ ଯାପନ କରନ୍ତୁ, ସମସ୍ତଙ୍କ ଦିନ ଶୁଭମୟ ହେଉ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଆରୋଗ୍ୟ କରନ୍ତୁ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ କି?
ନମସ୍କାର, ମୁଁ ଚିତ୍ତରଞ୍ଜନ ବେହେରା, ମୃତ୍ତିକା ଓ ସଂରକ୍ଷଣ ଜଳବିଭାଗ ବିଭାଗର କର୍ମଚାରୀ। 2022କୁ ବିଦାୟ ଦେଇ 2023କୁ ସ୍ୱାଗତ ଜଣାଉଛି। ଆଉ ଓଡ଼ିଶାବାସୀଙ୍କର ଏଇ 2023 ମସିହାରେ ସମସ୍ତଙ୍କର ମଙ୍ଗଳ ହେଉ, ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ଅନୁରୋଧ କରୁଛି।
ସାର୍, ଆପଣ ପରିଚୟଟା ଦେବେ।
ଖଗେଶ୍ୱର ନାୟକ, ପ୍ରିନ୍ସିପାଲ। ଏଇ ଡେଲ୍ଟା ଡିଗ୍ରୀ ମହାବିଦ୍ୟାଳୟର ମୁଁ ପ୍ରିନ୍ସିପାଲ ଅଛି 2018 ମସିହାରୁ। ଆଜି ହେଉଛି ଯେଉଁ ବର୍ଷଟି ଚାଲିଥିଲା 2022 ମସିହା, ଆଜି ସେଇ ବର୍ଷର ଶେଷ ଦିନଟିଏ। ଆଉ କେଇ ଘଣ୍ଟା ଅନ୍ତରରେ ଏଇ ପୁରୁଣା ବର୍ଷଟିକୁ ଆମେ ବିଦାୟ ଦେବୁ ଏବଂ ନୂତନ ବର୍ଷକୁ ଅର୍ଥାତ୍ 2013 ମସିହାକୁ ଆମେ ସ୍ୱାଗତ କରୁଛୁ। ଏବଂ ଏହି ସ୍ୱାଗତ ସମୟଟା ଆମ ପାଇଁ ଆନନ୍ଦ ଅଛି ଏବଂ ଆଜି ଆମେ ଆନନ୍ଦିତ ଅଛୁ। ମୋ ପିଲାମାନେ କଲେଜରେ ଆନନ୍ଦିତ ଅଛନ୍ତି, ମୋର ସମସ୍ତ କର୍ମଚାରୀମାନେ ମଧ୍ୟ ଆନନ୍ଦିତ ଅଛନ୍ତି ନୂତନ ବର୍ଷ ପାଇଁ। ଏବଂ ସର୍ବଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ଏଇ ନୂତନ ବର୍ଷଟି ପ୍ରତ୍ୟେକ ଦିନ ମୋର ସମସ୍ତ କଲେଜର ସମସ୍ତ କର୍ମଚାରୀ ଏବଂ ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କର ସମସ୍ତ ଲକ୍ଷ୍ୟ ପୂରଣ ହେଉ ଏବଂ ଏଇ ଦିନଗୁଡ଼ିକ, ଏଇ 2023 ମସିହା ଦିନଗୁଡ଼ିକ, ସମସ୍ତ ଦିନଗୁଡ଼ିକ ମୋର ପିଲାମାନଙ୍କ ପାଇଁ ଶୁଭଙ୍କର ହେଉ ଏବଂ ସେମାନେ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ତତ୍ ସହିତ ମୁଁ ମୋର ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବି କି ମୋର ଓଡ଼ିଶାର ସମସ୍ତ 4.5 କୋଟି ଜନତାଙ୍କର ସମସ୍ତଙ୍କର ମଙ୍ଗଳ କାମନା ହେଉ, ସମସ୍ତେ ସମସ୍ତଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ଜଗନ୍ନାଥ।